ବର୍ତ୍ତମାନର ସୂଚନା ଅନୁସାରେ 9 ବର୍ଷ ପରେ ଚୋର ଫେରାଇଲା ଠାକୁରଙ୍କ ଚୋରୀ ଜିନିଷ।
କ'ଣ ରହିଛି ସୂଚନା ଜାଣିବା ଆଗରୁ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସୂଚନା ଅନୁସାରେ ଚୋରର ଚେତା ପଶିଲା। 9 ବର୍ଷ ପରେ ଚୋର ଫେରାଇଲା ଠାକୁରଙ୍କ ଚୋରୀ ଜିନିଷ। ଚୋରି କରିଥିବାରୁ 101 ଟଙ୍କା ଜରିମାନା ସାଙ୍ଗକୁ 201 ଟଙ୍କା ଦକ୍ଷିଣା ମଧ୍ୟ ଦେଇଛି। ସବୁଠୁ ବଡ଼ କଥା ହେଲା, ଚୋରୀ ଜିନିଷ ଫେରାଇବା ସ୍ଥାନରେ ଏକ ଚିଠି ଛାଡ଼ି ଯାଇଛି, ଯେଉଁଥିରେ ଚୋର ଲେଖିଛି ଠାକୁରଙ୍କ ଅଳଙ୍କାର ଚୋରି କରିବା ପରେ ସେ କିଭଳି ଅସୁବିଧାର ସମ୍ମୁଖୀନ ହୋଇଛି। ରାଜଧାନୀ ଉପକଣ୍ଠ ଗୋପୀନାଥପୁର ଗାଁରେ ଘଟିଛି ଏଭଳି ଘଟଣା। ଅନ୍ୟପଟେ ଠାକୁରଙ୍କ ଚୋରି ସାମଗ୍ରୀ ପାଇଲା ପରେ ଗାଁରେ ଏବେ ଖୁସିର ମାହୋଲ ଖେଳିଯାଇଛି। 2014 ମସିହାରେ ଗୋପୀନାଥ ମନ୍ଦିରରୁ କେହି ଜଣେ ଠାକୁରଙ୍କ ରୂପା ଅଳଙ୍କାର ନେଇ ଛୁ ମାରିଥିଲା, ଯେଉଁଥିରେ ଥିଲା ଠାକୁରଙ୍କ ରୂପା ବଂଶୀ, ଛତା, ମୁକୁଟ, ରୂପା ଆଖି, ଥାଳି, ଘଣ୍ଟା। ଗ୍ରାମବାସୀ ଏହି ନେଇ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଥିଲେ।